ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡିଠାରେ ହେଲ୍ପେଜ୍ ଇଣ୍ଡିଆ ଓ ବରିଷ୍ଠ ନାଗରିକ ମଞ୍ଚ ଗୁରାଣ୍ଡି ମିଳିତ ସହଯୋଗରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଅଛି। ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ବରିଷ୍ଠ ନାଗରିକଙ୍କ ଭୂମିକା ଆଉ ସେମାନଙ୍କ ପ୍ରତି ଆମର ବିଭିନ୍ନ ଦାୟିତ୍ୱଗୁଡ଼ିକ ରହିଥିବା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ଏନ୍ ବୀରରାଜୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରୀଚନ୍ଦ୍ର ପଟ୍ଟନାୟକ, ସିଏଚ୍ଓ ଶ୍ରୀମତୀ ମମତା ପାଢ଼ୀ, ସରପଞ୍ଚ ଶ୍ରୀମତୀ ଶିଳ୍ପାରାଣୀ ପାତ୍ର ଯୋଗ ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଏଠାରେ ଆମର ସିନିୟର ଗୁରୁଜନ ମାନେ ସାମ୍ନାରେ ବସିବାରୁ ମୋତେ ବି ବହୁତ ନିଜ ଖରାପ ଲାଗିଲା। ମୁଁ କେତେ ଶୀଘ୍ର ଯାଇକି ଆପଣ ସମ୍ମୁଖରେ ଚେକା ମାଡ଼ିକି ବସିବି ବୋଲି ମୁଁ ବି ଭାବୁଥିଲି। ସେ ନିଜ ତାଙ୍କର ଦୁଃଖଟା, ଉଦ୍ବେଗଟା ପ୍ରକାଶ କରିଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଏଠି ଚେୟାରର ଅଭାବ ଅଛି, ତାକୁ ବି ଆମେ ସାମ୍ନାରେ ଆମେ ରଖିବୁ ଆଗାମୀ ଦିନରେ।